ହେଲା ପରେ ମୁଁ କାହାରି ମୁହଁକୁ ଦେଖିନି। ପ୍ରଥମେ ତମ ମୁହଁକୁ ଦେଖିବା ପାଇଁ ମେଡିକାଲରୁ ମୁଁ ସିଧା ଘରକୁ ଚାଲି ଆସିଛି। ମମି, ମମି, ତମେ ଏଇଠି ଅଛ ନା? ହଁ, ମୁଁ ଠିକ ଜାଣିପାରୁଛି ତମେ ଏଇଠି ଅଛ। ମମି, ଶୀଘ୍ର ମୋ ଆଗକୁ ଆସ। ଆସିଲ? ମୁଁ ଏବେ ଆଖି ଖୋଲିବି। ରେଡି, 1, 2।
ହୃଦୟରେ ଆଣିଦେଲୁ ଏତେ ଖୁସି ଆଣି, ଲେଖିଛି ବାପ ମୋ ଜୀବନ କାହାଣୀ।
ମୋ ଜୀବନ ଠିକଣା ତୁମ ସୁନେଲି ସକାଳ, 100 ଜନମକୁ ମୁଁ ସାଥୀ ତୋର।
କଥା ତୋର, କଥା ମୋର, କଥା ତୋର, କଥା ମୋର, ଏଇ ଆମ ମିଳନ ତ ଯୁଗ ଯୁଗର।
ଓ ନୋ! ଅଞ୍ଜଳି, ଅଞ୍ଜଳି କେବେ ହେଲେ ମୋ ମା ହେଇପାରେନି। କେବେ ନୁହଁ, କେବେ ନୁହଁ।
ମୁଁ ତୋ ବାପାକୁ ବାହା ହେଇଛି, ତୁ ମତେ ମା ନ ଡାକି ଆଉ କଣ ଡାକିବୁ?
ଓ ଚୁପ୍ କର! ମୋ ପ୍ରେମକୁ ପ୍ରତାରଣା କରି ତୁ ମୋ ପାଖରେ ମା ପଡ଼ିଆ ଦେଖାଉଛୁ।
ନିଜ ଇଚ୍ଛାରେ ହଉ କି ପରିସ୍ଥିତି ଦାୟରେ ହଉ, ମୁଁ ଏ ଘରର ମା ସାଆନ୍ତାଣୀ।
ତୁ ସାଆନ୍ତାଣୀ ହଉ କି ମାଲିକାଣୀ ହଉ, ତୁ କିନ୍ତୁ ମତେ ଭଲ ପାଉଥିଲୁ। ତୁ ମତେ ବାହା ହବା ପାଇଁ କଥା ଦେଇଥିଲୁ।
ମାକୁ ପ୍ରେମିକା ବୋଲି କହିଲେ ତତେ ପାପ ଲାଗିବ ରେ।
ଆଉ ପ୍ରେମିକାକୁ ମା ବୋଲି କହିଲେ ମତେ କଣ ନର୍କରେ ପଡ଼ିଲା ଭଳି ଲାଗିବନି?
ନାଇଁ, ତୋର ନର୍କରେ ପଡ଼ିବା ଦରକାର ନାହିଁ। ମୁଁ ପାପ କରିଛି, ମୁଁ ମୋ ପାପର ପ୍ରାୟଶ୍ଚିତ କରିବି। ଏବେ ଏଇଠି ମୋ ପାପର ମୋର ପ୍ରାୟଶ୍ଚିତ କରିବି, ପ୍ରାୟଶ୍ଚିତ କରିବି।
ତମେ ପ୍ରାୟଶ୍ଚିତ କରିକି ପୁଣ୍ୟ ଅର୍ଜନ କର, ମୁଁ କିନ୍ତୁ କାହାରିକୁ ଛାଡ଼ିବିନି। ଯିଏ ମୋ ଭଲ ପାଇବାକୁ ଭୁଲ କରିଦେଇଛି, ମୁଁ ତାକୁ ମାରିଦେବି। ସେ ମୋ ଡାଡି ହୁଅନ୍ତୁ କି ଅଞ୍ଜଳି ହଉ, କାହାରିକୁ ଛାଡ଼ିବିନି ମୁଁ। କାହାରିକୁ ଛାଡ଼ିବିନି।
ତୁ ମାରିବା ଦରକାର ନାହିଁ। ମୋ ପାପ ପାଇଁ ମୁଁ ନିଜେ ମରିବାକୁ ପସନ୍ଦ କରିବି, ହେଲେ ତମ ଘର ଭିତରେ ରହି ତମ ବାପ ପୁଅଙ୍କ ଭିତରେ ମୁଁ ଶତ୍ରୁତା ସୃଷ୍ଟି କରିପାରିବିନି। ମୁଁ ଜାଣିଛି ତୁ ମତେ କେବେ ମା ବୋଲି ଡାକି ପାରିବୁନି। ମୁଁ ତୋ ବାପାକୁ ବାହା ହେଇଛି, ତୁ ମତେ ମା ନ ଡାକି ଡାହାଣୀ ବୋଲି ଡାକିବୁ। ମୁଁ ସହିପାରିବିନି ରେ, ମୁଁ ସହିପାରିବିନି। ମୁଁ ଚାହୁଁଛି ମୁଁ ନିଜେ ନର୍କରେ ପଡ଼ିବି, ହେଲେ ତୁ ମା ନ ଡାକି ନର୍କକୁ ଓହ୍ଲେଇ ଯାନି ରେ, ଓହ୍ଲେଇ ଯାନି।
ଅଞ୍ଜଳି, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ମୁଁ କେବଳ ଗୋଟିଏ କଥା କହିବି, ମୁଁ ଯଦି ତୋ ବାପାକୁ ବାହା ହେଇ ମୁଁ ତୋର ମା ହେବି, ଏ କଥା ଯଦି ମୋ ଭାଗ୍ୟରେ ଲେଖା ଅଛି, ବଞ୍ଚିଥିଲା ଅବସ୍ଥାରେ ନହେଲା ନାହିଁ, ମଲା ପରେ ଥରୁଟିଏ ମତେ ମା ବୋଲି ଡାକିବୁ ରେ।
ମୁଁ ପାରିବିନି।
ଥରୁଟିଏ ମତେ ମା ବୋଲି ଡାକିବୁ।
ପାରିବିନି। ମୁଁ କେବେ ବି ପାରିବିନି।
ତୁ ନିଶ୍ଚୟ ଡାକିବୁ ଅଂଶୁ, ତୁ ନିଶ୍ଚୟ ଡାକିବୁ। ମୁଁ ଆସୁଛି ଅଂଶୁ, ମୁଁ ଆସୁଛି।
ମା, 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 ଆସ ମା, ଆସ। ସାରା ଜୀବନ ମୁଁ ତମରି ପୁଅ ହେଇ ବଞ୍ଚି ରହିବି ମା। କେବଳ ଥରଟିଏ, ଥରଟିଏ ତମରି କୋଳରେ ମୁଣ୍ଡ ରଖି ଶୋଇବା ପାଇଁ ମତେ ସୁଯୋଗ ଦିଅ ମା। ତମରି କୋଳରେ ମୁଁ ମୁଣ୍ଡ ରଖି ଶୋଇ ପଡ଼ିଲେ ମୁଁ ସାତ ପର୍ବତ ନିଦରେ ଶୋଇଯିବି ମା।
ମୋ କୋଳକୁ ଆ ଅଂଶୁ।
ମୁଁ ସାତ ପର୍ବତ ନିଦରେ ଶୋଇଯିବି।
କୋଳକୁ ଆ।
ଆସ ମା। ମା, ଏ ମା, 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 ତମର କଣ ହେଇଛି ମା?
ଅଂଶୁ। ଅଂଶୁ,
ମା, ତମର କଣ ହେଇଛି କୁହ ମା।
ମୁଁ ବିଷ ପିଇ ଦେଇଛି।
ଏ ମା,
ଅଂଶୁ, ମୋ ଛାତି।
ମା, ତମର କିଛି ହବନି ମା।
ମୋ ମୁଣ୍ଡ।
ମୁଁ ତମକୁ ମେଡିକାଲ ନେଇଯିବି, ତମେ ଭଲ ହେଇଯିବ ମା।
ଅଂଶୁ।
ମା, ତମର କିଛି ହବନି।
ତୁ ସବୁବେଳେ ଜିଦି କରୁନା ମୋ କୋଳରେ ମୁଣ୍ଡ ରଖି ଶୋଇବା ପାଇଁ।
ହଁ ମା।
ଆଜି ମୋର ଭାରି ଇଚ୍ଛା ହଉଛି ତୋ କୋଳରେ ଟିକେ ମୁଣ୍ଡ ରଖି ଶୋଇବି ରେ।
ମା।
ତୋ କୋଳରେ ମୁଣ୍ଡ ରଖି ଶୋଇଲେ ମୋ ଆତ୍ମାଟା ଶାନ୍ତି ପାଇଯିବ।
ଏ ମା।
ଥରୁଟିଏ ତୋ କୋଳରେ ମୁଣ୍ଡ ରଖି ଶୋଇବି।
ଠୁ ବଡ଼, ଆକାଶଠୁ ବଡ଼ ସେ ତ ମୋରି ମା।
ଅଂଶୁ, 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 ଅଂଶୁ।
Eastern.